ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସରେ ଥିବେ। ତ ଆଜି ହେଉଛି ମାର୍ଗଶିର ମାସର ତୃତୀୟ, କିନ୍ତୁ ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କ ପୂଜାର ଦ୍ୱିତୀୟ ପାଳି। ତ ଯେମିତିକି କହିଥିଲି, ପ୍ରଥମାଷ୍ଟମୀ ପରେ ଏଇଟା ହେଉଛି ଦ୍ୱିତୀୟ ଗୁରୁବାର। ତ ଆଜି ଆମର ବିଧି ଅନୁସାରେ ଚକୁଳି ଆଉ ଅଟକାଳି ପୂଜା ହେବ। ତ ମମି ଉଠିକି ପ୍ରଥମେ ପୂଜା ସାରିଦେଲେଣି। ଏବେ ମୋ କାମ ସରିଗଲାଣି, 6:30 ହେଇଛି। ତ ଏବେ ଯିବା, ମାନେ ଫଳ ପୂଜା ହେଇଛନ୍ତି, ତାପରେ ଏବେ କ୍ଷୀରି, ସରି, ଅଟକାଳି, ମାନେ ଅଟକାଳି କ୍ଷୀରି ଆଉ ଚକୁଳି ପିଠା। ତ ଚାଲନ୍ତୁ ତିଆରି କରିବା। ତ ଆଜି ଦିନଟି କେମିତି କ'ଣ କଟୁଛି, ସବୁକିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ଆପଣମାନଙ୍କ ପାଖେ ପହଞ୍ଚିପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା।
ତାକୁ ଗାଡ଼ିରେ ବସିଲେଣି, ଆସିଲା ଚିରି ଦେଇକିରି ମୁଠେ
ମା, ଆଜି କ'ଣ ପୂଜା ହବ କହିଲ?
ସିଧା ବି ଏମିତି।
ଏଇଟା ଭିଡ଼ିଓ। ଆଜି କ'ଣ ପୂଜା ହବ କହିଲ?
କଣ ପାଳି?
ଆଜି କ'ଣ ପୂଜା ହବ?
ଅଟକାଳି, ସରୁ ଚକୁଳି, ଏଇଟା ପୂଜା ଆଜି ତ ଫାଷ୍ଟ।
ତାପରେ ଅରୁଆ ଡାଲମା।
ତାପରେ ଆଉ କ'ଣ କ'ଣ ଅନ୍ନ ଭୋଗ ଲାଗିବ?
ଦହି ଭାତ, ଶାଗ।
ଆଜି ଦହି ଭାତ।
ଆଚ୍ଛା।
ଆର ପାଳି ମହାପ୍ରଭୁଙ୍କର କୋଉ ପାଳି ଶେଷ?
ଖେଚେଡ଼ି ନା କଣ କରିବା କହୁଛ?
ଆଜି
ମମି କାଟକୁଟି କରୁଛନ୍ତି, ମୁଁ ଚୁଲିରେ ସବୁ ବସେଇ ଦଉଛି।
ଖେଚେଡ଼ି
ରୋଷେଇ ହବ ଆଉ ଡାଲମା ବସେଇ। ହଁ, ଚୁଲିରେ। ଆଉ
ଚାରି ପାଳି ଦିନ ମଣ୍ଡା।
ଶାଗ ଟିକେ ହବ।
ମହାପ୍ରଭୁ ମଣ୍ଡାଣୀ ହେବେ ଶେଷ ପାଳି ହେଇଥିଲା ତ ଶେଷ, ଏଇଟା ଶେଷ।
ତ ଏପଟେ ମୁଁ ପୂଜା ପାଇଁ ଡାଲମା ଆଉ ଶାଗ କରିଦେବି, ମାନେ ଟିକେ ଟିକେ, ଯେହେତୁ ସେଥିରେ ଆଳୁ ଟମାଟୋ ଏମିତି କିଛି ପଡ଼ିବନି, ସେଥିପାଇଁ ଘରେ ଖାଇବା ପାଇଁ ଚୁଲିରେ ବସା ହେଉଛି। ଏପଟେ ମୁଁ ପ୍ରେସର୍ ଦେଇ ଦେଇଥିଲି, ଡାଲମା ସିଝି ଯାଇଛି, ମୁଁ ଏବେ ତାକୁ ଫୁଟେଇ ଦେବି। ଏପଟେ ମୋର ଚା ବସିଛି ବାବାଙ୍କ ପାଇଁ, ମାଆଙ୍କ ପାଇଁ ଚା ହେଇ ଆସିଲାଣି। ଚାଲନ୍ତୁ ଏବେ ଡାଲି ଫୁଟେଇଦେବା, ଘିଅରେ ଫୁଟେଇବା। ତ ଡାଲମା ଫୁଟେଇଦେଲି ମୁଁ ଘିଅରେ, ଘିଅ, ଜିରା, ଲଙ୍କା ଦେଇକି। ଏବେ ସେଇଥିରୁ ଡାଲମା ଟିକେ ଆଣି ଖାଲି ଶାଗ ପକାଇଦେବା। ଏଥିରେ କେବଳ ଆମର ପାଳୁଅ, ସାରୁ ଆଉ ବାଇଗଣ ଏମିତି ଟିକେ ନାକୁ ଯାହା ପଡ଼ିଛି। ଡାଲମାଟା ଯେହେତୁ ସାଙ୍ଗେ ସାଙ୍ଗେ ଫୁଟା ହେଲା ତ ତାତିଛି ନାଇଁ। ଯେବେ ବି ଡାଲମାରେ ଶାଗ ପକାଉଛନ୍ତି, ଡାଲମାଟା ତାତି ଥିବ। ଯଦି ଥଣ୍ଡା ଥିବ ତ ତାକୁ ଟିକେ ଗରମ କରିକି ଶାଗଟା ପକାଇବେ, ଭଲ ଲାଗିବ। ତ ଘରେ ଖାଇବା ପାଇଁ ସେପଟେ ହେଉଛି, ଥଣ୍ଡା ଟିକେ ହେଇଯାଇଛି। ବାସ୍, ହେଇଗଲା ଆମର ପୂଜାର। ବାକି ଅନ୍ନ ହେବ ଆଉ ଅଟକାଳି ଚକୁଳି ହେବ। ଜଣେ ଭାଇ କି ଭଉଣୀ ମୁଁ ଜାଣିନି, ଭାଇ ହେଇଥିବେ ବୋଧେ, କମେଣ୍ଟ କରିଥିଲେ ଆମ ଝରକାକୁ ନେଇକି। ତ ଝରକା ଦେଖନ୍ତୁ ବିଲେଇ ପଶି ଆସୁଛି, ତ ସେଥିପାଇଁ ଏଇସବୁ ଜାଲି ମରା ହେଇଛି। ଆଉ ସେଥିରେ ଅଳନ୍ଧୁ, ଯେହେତୁ ସବୁଦିନ ନର୍ମାଲି ଆମର ରୋଷେଇ ହେଉଛି ଏଠି, ତ ସେଇଟା ସଫା କରିବା ବି ସମ୍ଭବ ହେଉନି। ଝାଡ଼ୁଝୁଡ଼ି କଲେ ରୋଷେଇରେ ପ୍ରୋବ୍ଲେମ୍ ହେବ। ତ ଭାବୁଛି ବହୁତ ଜଲ୍ଦି, ମାନେ ଅଲରେଡ଼ି ଆମେ ଭାବି ସାରିଲୁଣି, ଦୀପାବଳି ପୂର୍ବରୁ ଭାବିଥିଲୁ, ମାତ୍ର ହେଇପାରିଲାନି ଟିକେ ପ୍ରୋବ୍ଲେମ୍ ପାଇଁ, ନଥିଲେ ମମି। ଆଉ ତ ଏବେ ବହୁତ ଜଲ୍ଦି ଭାବୁଛୁ ସଫା କରିଦେବୁ। ତ ଟିକିଏ ଫାଙ୍କା ରହିଲା ମାତ୍ରେ ବିଲେଇ ପଶି ଆସୁଛି। ଆଉ ଏଇଟା ସେତେବେଳେ ଯେହେତୁ ଛିଟକା ପଡ଼ୁଛି, ମାନେ ପବନ ହେଉଛି ପ୍ଲସ୍ ବିଲେଇ ପଶି ଆସୁଛି, ସେଥିପାଇଁ ଦିଆହେଇଛି। ତ ଛିଟକା ପଡ଼ିକି ତେଲ ପୁରା ଚିକଟା ହେଇଗଲାଣି। ତ କ୍ଷମା କରିବେ ଯଦି ଭଲ ନ ଲାଗିଛି, ବହୁତ ଜଲ୍ଦି ଆମେ କ୍ଲିନ୍ କରିଦେବୁ। ଶାଗ ହେଇଗଲାଣି। ଡାଲମାରେ କେବଳ ଅଦା ଛେଚା ପଡ଼ିଛି, ଇଏ ହେଇଯିବ। କଅଁଳିଆ ଶାଗ ଆମ ବାଡ଼ିର ହେଇଯିବ, ହେଇଗଲାଣି। ତାକୁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଚା ମଧ୍ୟ ଏପଟେ ରେଡ଼ି ହେଇଗଲାଣି, ତ ଦେଇଦେବା ବାବାଙ୍କୁ। ତାପରେ ଚୁଲି ପଟକୁ ଯିବା କି ଏପଟେ କ'ଣ ହେଉଛି ଦେଖିବା। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଗୁଗୁ ପାଇଁ ଟିକେ ଚକୁଳି କରିଦେଉଛି, ସେ ଟିଫିନ୍ ନେବ। ତାପରେ ଯେହେତୁ ରୁଟି ହେଉଛି, ଲମ୍ବା ହେଇଥିଲା ଅଧା, ଆଉ ହେଉନି। ଆମର ଡାଲମା ହେଇଗଲାଣି। ଶାଗ ଟିକେ ଆମର ହେଇଗଲା ପତଳା ଚକୁଳି। ଏପଟେ ଆମର ଫୁଟା ହେବ ଆମ୍ବିଳ।
ଡାଲି।
ମା ଆମର ପୂଜା କରୁଛନ୍ତି। ତ ରୋଷେଇବାସ ସରିଗଲାଣି। ମା ଯେମିତିକି ପୂଜା କରିବା ପାଇଁ ବସିଲେଣି, ତ ସେପଟେ ଡେରି ହେଇଯିବ। ମାନେ ଆସିଲେ ସମସ୍ତେ ମିଶିକି ପୂଜା ଖାଇକି ତାପରେ ଭାତ ଖାଇବୁ। ତ ଚାଲନ୍ତୁ ଏବେ ଯିବା ହାରି ମନ୍ଦିର। ମୋ ହାତରେ ଅଛି ଫୁଲ, ଚାଲନ୍ତୁ ଯିବା ଏବେ। ଦାସ ବାବୁ ୱେଟ୍ କରିକି ଅଛନ୍ତି। ହାଇ, ଗୁଡ଼୍ ମର୍ଣ୍ଣିଂ। ହାଇ କରୁନ। ଚାଲନ୍ତୁ ଯିବା। ଆମର ଗୋଟେ ପୂଜା ସରିଯାଇଛି। ମୁଁ ଏଇ ଫୁଲଟା ମନ୍ଦିରରୁ ଆଣିକି ଆସିଛି। ମା ହାମୁ କରୁଛନ୍ତି। ଖିଆଖି ହବ ଆଉ। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଯେମିତି ମୁଁ ମନ୍ଦିରରୁ ଆସିକି ତାପରେ ସମସ୍ତେ ପୂଜା ସରିଯାଇଥିଲା, ମା ତ ଖାଇ ବସିଥିଲେ, ତାପରେ ଆମେ ସମସ୍ତେ ଖିଆ ପିଆ କଲୁ। ଆଉ ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରିନି।
ତ ଜମା ବି ଯେମିତିକି ମୁଁ କହୁଛି, ମର୍ଣ୍ଣିଂରୁ ଜଲ୍ଦି ଗାଧେଇଲେ ଜମା ଦେହରେ ଯାଉନି। ଅଲରେଡ଼ି ମାନେ ମଜରା ଟାଇପ୍ର ଲାଗିକି, ଜ୍ୱର ଜ୍ୱର ଲାଗିକି ଜମା ମୋତେ ଭଲ ଲାଗୁନି। ତ ମୁଁ ଶୋଇବା କଥା ନାହିଁ, ମାତ୍ର ଜମା ଭଲ ଲାଗିଲାନି, ତ ମୁଁ ରେଷ୍ଟ ନେଇଯାଇଥିଲି ଟିକେ। ତାପରେ ଗୁଗୁ ଆସିଲା, ଉଠିଲି। ଉଠି ସାରିଲା ପରେ ତାକୁ ତା ବାବା ଖୁଆଇଦେଲେ, ଗରମ କରିକି ବସି ଦେଇଦେଲେ, ତା ବାବା ଖୁଆଇଦେଲେ ଟିକେ। ତାପରେ ସଫା କରିକି ମେଞ୍ଚାଇ ସାରା ଦାସ ବାବୁ ପକେଇଥିଲେ ଟିକେ, ଆଉ ମୁଁ କିଛି ପକେଇଥିଲି। ସବୁ ଏଠି ଥୁଆ ହେଇଛି, ଯାଉଛି ତାକୁ ଚଉତା ଚଉତି କରିଦେବା। ତ ଏମିତି ତ ହେବ ଯାହା ବି ହେଲେ, ମାର୍ଗଶିର ମାସ ଗୁରୁବାର ମାନେ ଅଲଗା ଦିନେ ଚଳିଯିବ, ମାତ୍ର ଗୁରୁବାର ଜମା ଭଲ ଲାଗେନି ଜଲ୍ଦି ନ ଗାଧେଇଲେ। ତାପରେ କାମ ତ ଯାହା ବି ହଉ। ତ ବର୍ତ୍ତମାନ ମୁଁ, ହଁ, ବର୍ତ୍ତମାନ ଜୋରସେ ମାନେ ଇଭିନିଂ ହେଲାରେ ଜୋରସେ ପୁରା ଦେହ ଖରାପ ଲାଗିଲାଣି। ତ ସେଥିପାଇଁ ମୁଁ ପିଠା ଆଉ ଡାଲମା ଖାଇଦେଇଛି ଆଉ ମେଡ଼ିସିନ, ତ ମେଡ଼ିସିନ ଖାଇଦେଇଛି। ତାପରେ ରାତିରେ ଖାଇବା ପାଇଁ ରୋଷେଇ ହେବ। ତ ଏଗୁଡ଼ାକ ଚାଲନ୍ତୁ ଚଉତା ଚଉତି କରିଦେବା। ଠିଆ ହେଲା ବେଳକୁ କେମିତି କେମିତି ଲାଗୁଛି, ପେସେନ୍ସ ପାଉନି ଜମା, ଭଲ ଲାଗୁନି ଦେହ। ଅଧା ଚଉଥିଲି, ଆଉ ଅଧା ଆଉ ଟିକେ ପରେ ଚଉଥିବି। ମୁଣ୍ଡ ବି ଜୋରସେ ବିନ୍ଧୁଛି। ତ ସକାଳେ ଆମର ଅରୁଆ ଭାତ, ଡାଲମା, କୋଶଳା ଶାଗ ଆଉ ଆମ୍ବିଳ, ଆଉ କ'ଣ, ହଁ, ଏମିତି ସବୁ ହେଇଥିଲା। ଦହି ଭାତ, ଚକୁଳି, ଅଟକାଳି ମେନ୍ ତା'ର ବିଧି, ମାନେ ମାର୍ଗଶିର ମାସ ଦ୍ୱିତୀୟ ପାଳି ଗୁରୁବାରର। ଏମିତି ସବୁ ହେଇଥିଲା। ଡାଲମା ଅଛି, ପିଠା ହେବ, ରୁଟି ହେବ, ବାସ୍ ବାସ୍। ଲାଷ୍ଟରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ମାନେ ଆମେ ଆଜି ଯେଉଁ ଦିନ ଗୁଡ଼ାକ କାଟୁଛେ, ଆମ ମାଆ ମାନେ ବି ସେମିତି ଗୋଟେ ଗୋଟେ ଦିନ କାଟିଥାନ୍ତି। ଆମେ ବି ଛୋଟ ହେଇଥିଲେ ଦିନେ, ତାପରେ ବଡ଼ ହେଇଛେ। ସେମିତି ତ ଜନ୍ମରୁ କେହି ବି ବଡ଼ ହେଇଯାଇନଥାନ୍ତି। ମାନେ କଥା କହିବା ପାଇଁ ଆକ୍ଚୁଆଲି ପେସେନ୍ସ ହିଁ ପାଉନି, ତଣ୍ଟି ପୁରା ଦରଜ ହେଇଯାଇଛି। ତ ଆମ ମାଆ ମାନେ ବି ସେମିତି କଷ୍ଟ କରିକି, ମାନେ ଯେତେ ଦେହ ଖରାପ ହଉ, ଯାହା ବି ହଉ, ସେତେବେଳେ ପୁଣି ବହୁତ ବଡ଼ ବଡ଼ ଫ୍ୟାମିଲି ଥିଲା, ଜଏଣ୍ଟ ଫ୍ୟାମିଲି। ତ ଏବେ ତ ପ୍ରାୟତଃ ଆମେ ସବୁ ଅଲଗା ଅଲଗା ରହୁଛେ, କିନ୍ତୁ ସେତେବେଳେ କ'ଣ, ସେତେବେଳେ ଗୋଟେ ଘରେ ମିନିମମ୍ ତ 8 10 ଏମିତି ମେମ୍ବର ରହୁଥିଲେ, 8 ଜଣ 10 ଜଣ ଲେଖାଏଁ ମେମ୍ବର। ତାଙ୍କୁ ପୁଣି ରାନ୍ଧବାଡ଼ କରିକି ଦିଆଦିଇ ହେଉଥିଲା। ତ ଏତେ ଦେହ ଖରାପ, ତାଙ୍କର ବି ଏମିତି ଦିନେ ଦେହ ଖରାପ ହେଉଥିବ, ତଥାପି ସେମାନେ କାହାକୁ କହିପାରନ୍ତି। ଆମେ ତ ଆଜିକାଲି ମାନେ ସ୍ୱାମୀକୁ ବି କହିଦେଉଛେ, ହଁ, ଗୋଡ଼ ଘଷି ଦିଅ, ମୁଣ୍ଡ ଚିପି ଦିଅ, ହାତ ଘଷି ଦିଅ। ସେତେବେଳେ ତ ଅଲଗା ପ୍ରକାର ସବୁ ସିଚୁଏସନ୍ ଥିଲା। ତ ସତରେ ମାନେ ଏମିତି ଦେହ ଖରାପରେ କିଛି ବି କାମ କଲାବେଳେ ମାଆମାନଙ୍କ କଥା ହିଁ ବହୁତ ମନେ ପଡ଼େ। ସେମାନେ ବି ଏମିତି କଷ୍ଟ କରିକି ହିଁ ଆମକୁ ବଡ଼ କରିଛନ୍ତି। ତ ଛାଡ଼ନ୍ତୁ, ଭାବିଲେ ମାନେ ସେତେବେଳେ ଆମେ କହିଦେଉଥିଲେ ଏଇଟା କାହିଁ ହେଇନି, ସେଇଟା କାହିଁ ହେଇନି, ଏମିତି କହିଦେଉଥିଲେ। ଆଜି ଯେତେବେଳେ ନିଜ ସାଙ୍ଗରେ ହେଉଛି, ଜଲ୍ଦି ଆସ, ରୁଟିନ୍ ସରିଲା। ତ ବହୁତ ମନେ ପଡ଼ୁଛି ସତରେ, ମାନେ ସେସବୁ ଦିନ ଆମେ ମାନେ ଚଢ଼ି ଯାଉଥିଲେ ପୁରା ମାଆମାନଙ୍କ ଉପରେ, ଏଇଟା କାହିଁ ହେଇନି, ସେଇଟା କାହିଁ ହେଇନି, ଏମିତି କାହିଁ ହେଲା, ସେମିତି କାହିଁ ହେଲା। ଏବେ ଯେତେବେଳେ ନିଜ ଉପରେ ପଡ଼ୁଛି ତ ବହୁତ କଷ୍ଟ ଲାଗେ। ମାଆମାନଙ୍କ କଥା ଭାବିଲେ ସତରେ ବହୁତ କଷ୍ଟ ଲାଗେ, କାନ୍ଦ ଲାଗେ। ଛାଡ଼ନ୍ତୁ, ସେଇଥିପାଇଁ ତ ମାନେ ମା ଭଳିଆ ତ କେହି ବି ହେଇପାରିବେନି। ଛାଡ଼ନ୍ତୁ, ଯାହା ବି ହେଲା ଆମକୁ ତ ଆଗକୁ ବଢ଼ିବା ପାଇଁ ପଡ଼ିବ।
ଆଉ ଭିଡ଼ିଓଟି ଲମ୍ବା କରିବାନି, ଟାଟା। ଲାଷ୍ଟକୁ ଗୋଟେ କଥା କହିବି, ମିସ୍ you ମାମା। ସତରେ ମାନେ ଯେହେତୁ ପିଲାବେଳେ ମୋର ବହୁତ ଦେହ ଖରାପ ହୁଏ, ମାମା ତ ତା କାମ କରେ ପ୍ରାୟତଃ। ଏଇ ଭିତରେ ବି ପଚାରୁଥିବେ, ମୁଁ କହିପାରେନି ମୋର କ'ଣ ହେଉଛି ବୋଲି। ମୋ ଜେଜେମା ଯେବେ ଥାଏ, ସେ ମୋ ପାଖ ଛାଡ଼ିକି ହିଁ ଯାଏନି। ମୋ ଜେଜେମା ମୋ ଜୀବନ ଥିଲା। ମିସ୍ you ମା। ସେ ତ ଆଉ ଫେରିବନି କେବେ ବି, ତଥାପି ଏମିତି କେଉଁ ଦିନ ନାହିଁ ଯେଉଁଦିନ କି ମନେ ପଡ଼େନି। ହଉ ଛାଡ଼ନ୍ତୁ, ସମସ୍ତେ ଦୁନିଆକୁ ଆସିଛେ ମାନେ ଦିନେ ନା ଦିନେ ଯିବା। ତ ମାମା ତ ବି ଏବେ ଆସିପାରୁନି, ଯେହେତୁ ଝିଅ ଛୋଟ, ତାର ବି ଘର ସଂସାର ହେଲାଣି, ମାନେ ପୁଅ ବୋହୂଙ୍କର ସଂସାରକୁ ନେଇକି। ଛାଡ଼ନ୍ତୁ, tata, take care, love you all.